କଂଗ୍ରେସର 24 ରଣନୀତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଏହା ପୂର୍ବରୁ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମର ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା ହେବ। ତେବେ ଦଳର ସାଂସଦ, ବିଧାୟକ, ବରିଷ୍ଠ ନେତା ଏବଂ ଜିଲ୍ଲା ସଭାପତିମାନେ ବୈଠକରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହିତ ମାରାଥନ ଆଲୋଚନା କରୁଛନ୍ତି ଚେଲାକୁମାର। ପ୍ରଥମ ପର୍ଯ୍ୟାୟରେ 2 ମାସର କାର୍ଯ୍ୟକ୍ରମ ସ୍ଥିର କରିଛି ଏଆଇସିସି। ଏହାକୁ କିଭଳି ସଫଳ ରୂପାୟନ କରାଯିବ, ସେ ନେଇ ବୈଠକରେ ଚାଲିଛି ଆଲୋଚନା। ଉପନିର୍ବାଚନରେ ଲଗାତାର ଭାବେ ବିପର୍ଯ୍ୟୟର କାରଣ ଖୋଜା ହେବ।
ନାଁ ଦିଆହେଇଛି ହାତକୁ ହାତ ଯୋଡ଼। ସଂଗଠନକୁ ଦୃଢ଼ କରାଯିବ ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଗାଁକୁ ଗାଁ ପହଞ୍ଚାଯିବ।
ତୁରନ୍ତ କେମିତି କମିଟି ଗୁଡ଼ିକ ଘୋଷଣା ହେବ, ମୁଁ ବି କହିଛି ଯେତେ ଶୀଘ୍ର, ଏବଂ ଯେଉଁମାନେ ଯେଉଁଠି ଏଲିଜିବଲ୍ ଦଳକୁ ମଜବୁତ କରିବା ଭଳିଆ ସେଇଭଳିଆ ମୁହଁକୁ ଦିଅ। ଏବଂ ଆମ ଭିତରେ ଯାହା ଅଛି ଆଉ ଦିନେ ଦିନେ ଡାକିକି ତର୍ଜମା କରିବା, କାହାର ଭୁଲ ରହିଲା, କାହିଁକି ଭୋଟ କମିଲା ଆମର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଜାତୀୟ ସ୍ତରରେ ଆମେ ଦେଖିଲେ କଂଗ୍ରେସର ଭାରତ ଯୋଡ଼ୋ ଏବଂ ଯେଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ହାତ ସେ ହାତ ଯୋଡ଼ୋ ଇଏ କାର୍ଯ୍ୟକ୍ରମ 2 ମାସ ପାଇଁ କଂଗ୍ରେସ ତାର କାର୍ଯ୍ୟପନ୍ଥା ସ୍ଥିର କରିଛି ଆଗାମୀ 2024 ପାଇଁ।
ଦେଖନ୍ତୁ, 2024 ନିର୍ବାଚନ ଆଗକୁ ଆସୁଛି। ୟା ପୂର୍ବରୁ ଆମେ ଯେଉଁଭଳି ଭାବରେ ଜାଣିଛେ, କଂଗ୍ରେସର ଭାରତ ଯୋଡ଼ କାର୍ଯ୍ୟକ୍ରମକୁ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। କିନ୍ତୁ ବଡ କଥା ହେଉଛି କି ଓଡ଼ିଶାରେ କଂଗ୍ରେସର ସ୍ଥିତି କେଉଁଭଳି ଭାବରେ ଅଛି। ୟା ପୂର୍ବରୁ ଦୁଇଟି ଉପନିର୍ବାଚନ ଯାଇଛି। ଆମେ ଉପନିର୍ବାଚନରେ ଦେଖିଛେ କଂଗ୍ରେସର ସ୍ଥିତି ଭଲ ନାହିଁ। 3000ରୁ 4000 ଭିତରେ ଭୋଟ କଂଗ୍ରେସ ଦଳ ପାଉଛି, ଯୋଉଠିକି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ତାଠୁ ଅଧିକ ଭୋଟ ପାଇଛନ୍ତି। ୟା ପୂର୍ବରୁ ପଦ୍ମପୁର ଇଲେକ୍ସନ କଥା ଆମେ କହିବା, ବାଇ ଇଲେକ୍ସନ କଥା କହିବା, ତା ପୂର୍ବରୁ ଧାମନଗର ବାଇ ଇଲେକ୍ସନ କଥା କହିବା, ନିଶ୍ଚିତ ରୂପରେ ଶୋଚନୀୟ ସ୍ଥିତି କଂଗ୍ରେସର ଅଛି ବୋଲି କହିପାରିବା। ତ ୟା ଭିତରେ ଆଜି ଚେଲା କୁମାର ଯିଏ ଚେଲା କୁମାର ଆସି ପହଞ୍ଚନ୍ତି ଏବଂ ଯୋଉ ସଭାପତି, ଯିଏ ପିସିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ତାଙ୍କ ଉପସ୍ଥିତିରେ, ଚେଲା କୁମାରଙ୍କ ଉପସ୍ଥିତିରେ ବର୍ତ୍ତମାନ ବୈଠକ ବସିଛି, ଯୋଉଠିକି ବିଧାୟକ ମାନେ ମଧ୍ୟ ରହିଛନ୍ତି ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ଏବଂ ବଡ କଥା ହେଉଛି କି ଉପନିର୍ବାଚନ ଫଳାଫଳ ଯେଉଁଭଳି ଭାବେ କଂଗ୍ରେସ ପୁରା ଶୋଚନୀୟ ଅବସ୍ଥାରେ ରହିଛି, ତ ତାକୁ କେମିତି ପୁନରୁଦ୍ଧାର କରାଯାଇ ପାରିବ, ଲୋକଙ୍କ ପାଖକୁ କଂଗ୍ରେସ କେମିତି ଯାଇପାରିବ, ସେଥିପାଇଁ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ଏବଂ ଏ 2 ମାସ ଭିତରେ ଗ୍ରାମାଞ୍ଚଳରେ ଯୋଉ କଂଗ୍ରେସ
ବିଲକୁଲ, ବିଭିନ୍ନ ସମୟରେ ଯେମିତି ଆମେ ଦେଖିଛୁ ଚିନ୍ମୟ, କଂଗ୍ରେସର ବିପର୍ଯ୍ୟୟ, ୟାର ପ୍ରକୃତ କାରଣ କଣ, ନିହାତି ଭାବରେ ତାର କାରଣ ଖୋଜା ଗୋଟେ ପ୍ରକାରର ହବ। ହାତରେ ହାତ ଯୋଡ଼ିଲେ କେତେ ସଶକ୍ତ ହେବ ଦଳ, ନିହାତି ଭାବରେ ତା ଉପରେ ବି ଗୋଟେ ପ୍ରକାରର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।